ଝାଡ଼ବନ୍ଧରେ ପୌଷ ପୂର୍ଣ୍ଣିମା ଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଗାଲପଡ଼ା ପଞ୍ଚାୟତ ଝାଡ଼ବନ୍ଧ ଗ୍ରାମରେ ପୋଲିସ ଓ ବ୍ଲକ ପ୍ରଶାସନ ଏବଂ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଝାଡ଼ବନ୍ଧ ପୌଷ ମହୋତ୍ସବ ଓ ପୌଷ ପୂର୍ଣ୍ଣିମା ଯାତ୍ରା ପାଳିତ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଆଜିକୁ 6 ବର୍ଷ ହେଲା କାରଖାନାରେ କାର୍ଯ୍ୟଦେଶକୁ ନେଇ ଗ୍ରାମରେ ଗୋଷ୍ଠୀ ବିବାଦ ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ମନାନ୍ତର ହୋଇଥିଲା। ଫଳରେ ପୌଷ ମହୋତ୍ସବକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ବିବାଦ ହୋଇ ପୌଷ ମହୋତ୍ସବ ବନ୍ଦ ରହିଥିଲା। ଫଳରେ ଗ୍ରାମର ଯୁବଗୋଷ୍ଠୀ ବାରମ୍ବାର ଗ୍ରାମକୁ ଶାନ୍ତି ଫେରାଇ ଆଣିବା ଉଦ୍ୟମ କରିଆସିଥିଲେ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ଓ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ଶାନ୍ତି ଶୃଙ୍ଖଳାର ସହିତ ପୌଷ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମର ପୁରୁଣା ସାହିଠାରୁ ମାଙ୍କୁ ନୂତନ ଡଲାରେ ସଜ୍ଜିତ କରି ନାମ ସଂକୀର୍ତ୍ତନ, ହରିବୋଲ, ହୁଳୁହୁଳି ଧ୍ୱନିରେ ଗ୍ରାମ ପରିକ୍ରମା କରାଯାଇଥିଲା। ସେଠାରେ ମାଙ୍କୁ ମନ୍ଦିରରେ ବିଜେ କରାଯାଇଥିଲା। ନିତ୍ୟ ପୂଜକ ଗଜାନନ ସାହୁ ଯଥାବିଧି ଅନୁଯାୟୀ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଦର୍ଶନ ଲାଭ କରି ପ୍ରସାଦ ସେବନ କରିଥିଲେ। ଦୀର୍ଘ 6 ବର୍ଷ ପରେ ଗ୍ରାମକୁ ଖୁସି ଫେରି ଆସିଥିବାରୁ ଗ୍ରାମବାସୀ ଉତ୍ସାହିତ ହୋଇପଡ଼ିଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ମା ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୱାର୍ଥ ହରି ଦେବୀ ମା ନାରାୟଣୀ ନମସ୍ତୁତେ। ସର୍ବସ୍ୱରୂପେ ସର୍ବେଶେ ସର୍ବଶକ୍ତି ସମନ୍ୱିତେ ଭୟଭସ୍ତ୍ରାୟଣ ଦେବୀ ଦୁର୍ଗେ ଦେବୀ ନମସ୍ତୁତେ। ନମସ୍ତୁତେ ଚଣ୍ଡିକେ ଦେବୀ ଜଗଦାର୍ଥେ ଅବତାରିଣୀ ପାଞ୍ଚାୟତ ଫଳି ଦେବୀ ଜଗନ୍ନାଥା ନମସ୍ତୁତେ। ଦୀର୍ଘ 6 ବର୍ଷ ହେଲାଣି ମାଆଙ୍କର ଯାତ୍ରାଟି ବନ୍ଦ ହୋଇଥିଲା। ଆମର ଏଇ ବର୍ଷ ପ୍ରଶାସନ ଏବଂ ଆମ ଗାଁର କିଛି ଯୁବକ ଭାଇମାନେ ଏ ଦୁହିଁଙ୍କ ମିଳିତ ଚେଷ୍ଟାରେ ଆଜି ଏ ଯାତ୍ରାଟି, ମାଆର ଶୋଭାଯାତ୍ରାଟି ହେଇପାରିଲା। ଆଉ ମୁଁ ବହୁତ ଖୁସି। ଏମିତି ମାଆଙ୍କର ଯାତ୍ରାଟି ହେଲେ ମାଆଙ୍କର ମହିମା ବଢ଼ିବ। ଏଣୁ ସମସ୍ତଙ୍କୁ ମୋର ଅନୁରୋଧ ଯେ ମାଆଙ୍କର ଯାତ୍ରାଟି କିପରି ହେବ ଶାନ୍ତି ଶୃଙ୍ଖଳାରେ, ସମସ୍ତେ ଆଗେଇ ଚାଲନ୍ତୁ ମା ଯାତ୍ରା କରିବା ପାଇଁ।
ମୁଁ ବଳରାମ ସାହୁ, ଝାଡ଼ବନ୍ଧ ଗ୍ରାମବାସୀ।
କ'ଣ କହିବେ ଆଜିର?
ଆବାହନ କାଳରୁ ଆମ ଗାଁରେ ପୌଷ ପୂର୍ଣ୍ଣିମା ଯାତ୍ରାଟି ହେଇ ଆସୁଥିଲା। ଇଏକୁ ପରବର୍ତ୍ତୀ ସମୟରେ ୟାକୁ ଯୁବଗୋଷ୍ଠୀ ଲାଗିକିରି ପୌଷ ମହୋତ୍ସବରେ ପରିଣତ କରିଥିଲେ। 3 ଦିନ ଧରିକିରି ଯାତ୍ରା ମହାସମାରୋହରେ ଏଇ ଅଞ୍ଚଳରେ ବିଖ୍ୟାତ ହୋଇଥିଲା। କିନ୍ତୁ କିଛି ଗ୍ରାମର କିଛି ଇଏ ଯୋଗୁଁ କୌଣସି କାରଣବଶତଃ ସେ ବନ୍ଦ ହେଇକିରି ରହିଯାଇଥିଲା। ଯାହା ହଉ, ଏ ବର୍ଷ ବହୁ ପ୍ରଶାସନର ବହୁ ଉଦ୍ୟମ କ୍ରମେ ପ୍ରଶାସନ ଏବଂ ସ୍ଥାନୀୟ ସରପଞ୍ଚ ଚାହିଁଥିଲେ ଯାତ୍ରାକୁ ଇଏ କରିବା ଲାଗି। ଉଭୟ ଗୋଷ୍ଠୀ ସବୁ ଲୋକଙ୍କୁ, ଗ୍ରାମବାସୀମାନଙ୍କୁ ମିଳିତ ଉଦ୍ୟମରେ ପୁଣି ଯାତ୍ରାଟି ହେବା ହୋଇଛି। ଏଥିଲାଗି ଏ ଅଞ୍ଚଳରେ ଗୋଟେ ଭାଇଚାରା ଭାବ ସୃଷ୍ଟି ହୋଇଛି। ଗାଁରେ ସବୁ ଲୋକ ଉଲ୍ଲାସ ହୋଇଛନ୍ତି। ପାଖ ଆଖ ଅଞ୍ଚଳ ଲୋକ କାଲି ଆସି ଯାତ୍ରାକୁ ବହୁତ ଉପଭୋଗ କରିଛନ୍ତି। ଆଜି ମଧ୍ୟ ସେମାନେ ଉପଭୋଗ କରିବେ। ଆଜି ଯାତ୍ରାର ଶେଷ ଦିନ ହେଉଥିବାରୁ ସମସ୍ତଙ୍କୁ ଆମେ ଇଏ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ହିନ୍ଦୋଳ ପ୍ରଶାସନକୁ, ସେ ସବ୍ ଡିଭିଜନ ପ୍ରଶାସନକୁ ଆମେ ବିଶେଷ ସାଧୁବାଦ ଜଣାଉଛୁ। ସବ୍ କଲେକ୍ଟର ମହୋଦୟ, ତହସିଲଦାର ମହୋଦୟ, ଆମର ସ୍ଥାନୀୟ ସରପଞ୍ଚ, ବିଶେଷ କରି SDPO Hindol ଏବଂ IIC Balimi, ଏମାନଙ୍କର ଭୂମିକା ଏଇ ଯାତ୍ରା କରିବାକୁ ବହୁତ ଇଏ ଅଛି। ତେଣୁ ଆମେ ତାଙ୍କ ନିକଟରେ ଶୁଭେଚ୍ଛା ଓ ସାଧୁବାଦ ଜ୍ଞାପନ କରୁଛୁ। ଗ୍ରାମବାସୀ ତାଙ୍କର ଉତ୍ତରୋତ୍ତର ମଙ୍ଗଳ କରନ୍ତୁ ଏବଂ ଏମିତି ସବୁ ଜାଗାରେ ସେ ଗ୍ରାମର ଭାଇଚାରା ବଢ଼ାଇବାରେ ସାହାଯ୍ୟ କରନ୍ତୁ।
ସ୍ୱାଇଁ, ମୁଁ ଏଇ ଗାଁର ପୁଅ, ଶିକ୍ଷକ ଜଣେ। ମୁଁ ବହୁତ ପ୍ରତୀକ୍ଷାର ଅନ୍ତ ଘଟିଯାଇଛି। ଯାହା ହଉ, କେବେ ହେବ ଯାତ୍ରା, କେବେ ହେବ? 6 ବର୍ଷ ବନ୍ଦ ରହିଥିଲା। ଯାହା ହଉ, ମାଆଙ୍କ ଅପାର କରୁଣା ଆଉ ପ୍ରଶାସନର ଚେଷ୍ଟା, ତା ସହିତ ଆମ ଯେଉଁ ଯୁବକ ଭାଇମାନେ ଆପ୍ରାଣ ଚେଷ୍ଟା କରିଛନ୍ତି, ସେମାନଙ୍କୁ ଯେତିକି ବି ଧନ୍ୟବାଦ ଦେଲେ ବହୁତ କମ୍ ହେବ। ଆମେ ଆଶା କରୁଛୁ ପ୍ରଶାସନ ଆମକୁ ସବୁବେଳେ ଏମିତି ସାହାଯ୍ୟର ହାତ ବଢ଼େଇଥାନ୍ତୁ। ଆଉ ପ୍ରତିବର୍ଷ ଏଇ ଏବେଠୁ ପ୍ରତିବର୍ଷ ଏମିତି ଯଦି ଆମକୁ ସାହାଯ୍ୟର ହାତ ବଢ଼େଇବେ, ତାହେଲେ କେବଳ ଯେ ଏଇ ଗ୍ରାମବାସୀ ନୁହେଁ, ଆମର ଯେତେ ବନ୍ଧୁବାନ୍ଧବ, ଏଇ ପଞ୍ଚାୟତ, ଏଇ ଆଖପାଖରେ ଏଇ ଝାଡ଼ବନ୍ଧ ପୌଷ ମହୋତ୍ସବ ଯେଉଁ ବିଖ୍ୟାତ ଲାଭ କରିଥିଲା, ସେମିତି ଚିରଦିନ ପାଇଁ ସରସ ସୁନ୍ଦର ହେଇ ହସି ଉଠିବ ଆଉ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଖେଳି ଉଠିବ। ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆଉ ଏତିକି କହିବି ଯେ ଯାହା ହେଉ, ଏଇ ଅଞ୍ଚଳର ପାଣି, ମାଟି, ଗୋଡ଼ି, ବାଲି ସମସ୍ତେ କାଲି ଖୁସି, ଯାହାକୁ ଆମେ ବର୍ଣ୍ଣନା କରିପାରିବୁ ନାହିଁ ଯେ ଏମିତି ଗୋଟେ ଦିନ ପୁଣି ଫେରି ଆସିଛି। ଯାହା ହଉ, ଆମେ ଖୁସି ଆଉ ଗର୍ବିତ।
ମାସୁଣି, ମୁଁ ସୁଶାନ୍ତ ସେନାପତି, ଝାଡ଼ବନ୍ଧ ଗ୍ରାମବାସୀ। ଇଏ ମାଆଙ୍କର ଯାତ୍ରା ବହୁତ ପୁରୁଣା, କିନ୍ତୁ ୟା ଭିତରେ କିଛି କାରଣ ଯୋଗୁଁ ବନ୍ଦ ହେଇଯାଇଥିଲା। ଯାହା ବି ହେଉ, ପ୍ରଶାସନ, ଗ୍ରାମବାସୀ ସମସ୍ତଙ୍କର ମିଳିତ ଉଦ୍ୟମରେ ଚାଲିଲା ଏବଂ ବହୁତ ହର୍ଷ ଉଲ୍ଲାସ ସହିତ ସମସ୍ତେ ତାକୁ ଏନ୍ଜୟ ବି କଲେ କାଲି। ଆଉ ରହିଲା ମାଆଙ୍କର, ୟା ପୂର୍ବରୁ ମାଆଙ୍କ ପାଖରେ ବହୁତ ଲୋକ ଅଧିକା ପଡ଼ନ୍ତି, କିଏ ପୁତ୍ର କାମନା ପାଇଁ ବା ଚାକିରି ପାଇଁ। ଖାସ୍ କରିକି ଆମ ଏଇ ଆଖପାଖ ଭିତରେ ଆମର ସବୁଠୁ ଚାକିରିଆ ଲୋକ ଯଦି ଅଛନ୍ତି, ସେ ହେଉଛି ଝାଡ଼ବନ୍ଧ ଗ୍ରାମବାସୀ। ପାଠ ମୁଁ ମୋ କଥା କହିଲେ ବି ଏତେ କମ୍ ପାଠରେ ବି ଭଗବାନ ଆମକୁ ଏତେ ଚାକିରି ଦେଇଛନ୍ତି। ଆମ ଗାଁ ବିଷୟରେ ପ୍ରତିବର୍ଷ ସରକାରୀ ଚାକିରିଆ କିଛି ନା କିଛି ବାହାରୁଛନ୍ତି ମାଆଙ୍କର କୃପାରୁ। ଆଉ କେବଳ ଇଏ ନୁହେଁ ଯେ ବହୁତ ଗୁଡ଼ିଏ ପାଠ ପଢ଼ିଲେ ବି ଚାକିରି ହେବ। ଏଇଟା ମୁଁ ଜଗନ୍ନାଥଙ୍କ ପାଖରେ ବା ମା କତୁଆଶୁଣୀଙ୍କ ପାଖରେ ଚିର ଋଣୀ ହେଇକି ରହିବି ଯେ ଆମ ଗାଁକୁ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସବୁ ବର୍ଷ ସରକାରୀ ଚାକିରି ବାହାରିଥାଉ, ମାଆଙ୍କର ପ୍ରସିଦ୍ଧି ଲାଭ କରୁ। ଏଇ ତ ଯାତ୍ରା ଷ୍ଟାର୍ଟ ହେଲାଣି, ଆହୁରି ଆଉ ଦିନକୁ ଦିନ ଆହୁରି ଉନ୍ନତି ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ଭାଇଚାରା ବଢ଼ୁ। ଆଉ ଏତିକି କହିକି।
ସବୁବେଳେ ଏଇଠି ରହିଛି ମାଆଙ୍କ ପାଖରେ। ଏ ଗଣ୍ଡଗୋଳ ବି ହେଉଛି, ଖାଲି ସୃଷ୍ଟି ହେଇକିରି ତାଙ୍କ ଭିତରେ ଏମିତି ହେଇକିରି ଅନୁଷ୍ଠାନ ଭାଙ୍ଗି ଦେଇଛନ୍ତି। 5-6 ବର୍ଷ ହେଲା ସେ ବନ୍ଦ ହେଇଯାଇଛି। ଏଇଟା ଧନ୍ୟବାଦ, ପୁଣି ଫେରି ଆସିଲା।
ମୁଁ ଟିଟୁ ସାହୁ, ଏ ଝାଡ଼ବନ୍ଧ ଗ୍ରାମର ଜଣେ ବାସିନ୍ଦା। ଦୀର୍ଘ 6 ବର୍ଷ ଧରି ଆମ ଗାଁରେ ଯାତ୍ରା ଅନୁଷ୍ଠିତ ହୋଇପାରୁନଥିଲା। ଆମ ଭିତରେ ପୁଣି ସେ ଶାନ୍ତି ପ୍ରତିଷ୍ଠା ହୋଇସାରିଛି। ଗତକାଲି ଆମ ଗାଁ ପୌଷ ମହୋତ୍ସବ ଆରମ୍ଭ ହୋଇଛି ଏବଂ ସମସ୍ତେ ମା ଭଉଣୀ, ଗ୍ରାମର ଯେତେ ଆବାଳ ବୃଦ୍ଧ ବନିତା ସମସ୍ତେ ଆସି ମାଆଙ୍କ ନିକଟରେ ପୌଷ ପୂର୍ଣ୍ଣିମା ଯାତ୍ରା ଆରମ୍ଭ କରିଛନ୍ତି। ନିଜ ନିଜର ଯାହାର ଯେତିକି ଆର୍ଥିକ ସାମର୍ଥ୍ୟ ଅଛି, ସମସ୍ତେ ଆସି ମାଆଙ୍କ ନିକଟରେ ଅର୍ପଣ କରିଛନ୍ତି। ବହୁତ ଖୁସି ଲାଗୁଛି। ପୁଣି ଆମ ଗାଁରେ ପୌଷ ମହୋତ୍ସବ ଆମର ଶାନ୍ତି ଫେରି ପାଇଛି।